ପାଲିତ ହେଲା ରାୟଗଡ଼ା ସାହିତ୍ୟ ମହୋତ୍ସବ। ଜୁହାର, ମୁଇଁ ରୁଦ୍ର, ଆପଣମାନଙ୍କୁ ନ୍ୟୁଜ୍ 26କୁ ସ୍ୱାଗତ। ରାୟଗଡ଼ା ସହରର ମଧୁସୂଦନ ବୈଷୟିକ ଅନୁଷ୍ଠାନର ସମ୍ମିଳନୀ କକ୍ଷରେ ଆୟୋଜିତ କରାଯାଇଥିଲା ରାୟଗଡ଼ା ସାହିତ୍ୟ ମହୋତ୍ସବ 2025। ପ୍ରଥମେ ଅତିଥିମାନଙ୍କ ନାଚ ଗୀତ ପରିବେଷଣ କରି ପାଛୋଟି ଆଣିଥିଲେ। ଏହି କାର୍ଯ୍ୟକ୍ରମରେ ସଭାପତି ଦୁଷ୍ମନ୍ତ ମହାନ୍ତି ସ୍ୱାଗତ ଭାଷଣ ଦେଇଥିଲେ। କାର୍ଯ୍ୟକ୍ରମ ଅବସରରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ନବୀନ ଚନ୍ଦ୍ର ନାୟକ, ସମ୍ମାନିତ ଅତିଥି ଭାବେ ଦାସ ବେନହୁର, ଦ୍ୟୁତିଚନ୍ଦ୍ର ସାହୁ, ସୁଶାନ୍ତ କୁମାର ନାୟକ, ପୂର୍ବତନ ଉପସଭାପତି କେ ଜେ କେ କାଗଜ କଳ ଅଶୋକ କୁମାର ସାରଦା, ଲାବଣ୍ୟ ଶବର ମଞ୍ଚରେ ମଞ୍ଚସ୍ଥ ହୋଇଥିବା ଦେଖିବାକୁ ମିଳିଛି। ରାୟଗଡ଼ା ସାହିତ୍ୟ ମହୋତ୍ସବର ସମ୍ପାଦକ ସୁଶାନ୍ତ କୁମାର ନାୟକ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ପ୍ରଥମେ ଅତିଥିମାନଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରାଯାଇଥିଲା। ଦୁଇଟି ନୂତନ ପୁସ୍ତକ ଉନ୍ମୋଚନ କରାଯାଇଥିଲା। ବିଶିଷ୍ଟ ସାହିତ୍ୟିକ ଦାସ ବେନହୁରଙ୍କୁ ରାୟଗଡ଼ା ସାହିତ୍ୟ ସମ୍ମାନ ପ୍ରଦାନ କରାଯାଇଥିଲା। ତାକୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ମଝିଘରିଆଣୀ ମାଆଙ୍କ ଫଟୋଚିତ୍ର ଓ 10,000 ଟଙ୍କା ମାନପତ୍ର ପ୍ରଦାନ କରାଯାଇଥିଲା। ଅତିଥିମାନେ ନିଜ ନିଜ ଅଭିଭାଷଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ବହୁ ସଂଖ୍ୟାରେ ସାହିତ୍ୟପ୍ରେମୀମାନେ ଯୋଗ ଦେଇଥିଲେ। ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ମଝିଘରିଆଣୀ ମାଆଙ୍କ ଫଟୋଚିତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଦ୍ୟୁତିଚନ୍ଦ୍ର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ାରୁ ବାପି ସାହୁକାରଙ୍କ ରିପୋର୍ଟ, ନ୍ୟୁଜ୍ 26।
ଆଉ ବ୍ରେକ୍ ନାହିଁ।
ସାର୍, ପରିଚୟ କହିଲେ।
ମୋ ନାଁ ଦାସ ବେନହୁର। ମୁଁ ଆଜି ଆସିଥିଲି ରାୟଗଡ଼ା। ରାୟଗଡ଼ାରେ ସାହିତ୍ୟ ମହୋତ୍ସବ ଅନୁଷ୍ଠିତ ହେଲା। ଏଇଟା ତୃତୀୟ ବର୍ଷ। ଆଗରୁ ସେମାନେ ଅବଶ୍ୟ 2005ରୁ କବିତାକୁ ନେଇକରି ଉତ୍ସବ କରନ୍ତି, କିନ୍ତୁ ଧାରାବାହିକ ଭାବରେ ଅତି ଶୃଙ୍ଖଳିତ ଭାବରେ 3 ବର୍ଷ ହେଲା ହେଉଛି ଏବଂ 3 ବର୍ଷ ହେଲା ଜଣକୁ ଶୀର୍ଷ ପୁରସ୍କାର ଗୋଟିଏ ଦିଆହେଉଛି କିଛି ଅର୍ଥରାଶି ସହ। ଆଗରୁ ଗୌରହରି ଦାସ ଏବଂ କରୁଣକାନ୍ତି ମିଶ୍ର ପାଇଥିଲେ। ଆଜି ମୁଁ ଦେଖିକିରି ଏତେ ଉତ୍ସାହିତ ହେଲି, କାରଣ ୟାକୁ ଗୋଟେ ଉପାନ୍ତ ଅଞ୍ଚଳ ବୋଲି କହୁଛନ୍ତି। ଏଠି ଅଧିକ ଜନଜାତି ଲୋକ, କିନ୍ତୁ ସାହିତ୍ୟ ପ୍ରତି ଏତେ ଆଗ୍ରହ। ଯିଏ ଅଛନ୍ତି ସଭାପତି ଦୁଷ୍ମନ୍ତ କୁମାର ମହାନ୍ତି ଏବଂ ଯିଏ ବି ଅନ୍ୟମାନେ ସବୁ ଅଛନ୍ତି, ସେ କର୍ମକର୍ତ୍ତାମାନଙ୍କର ଉତ୍ସାହ ଯୋଗୁଁ ଆଜି ବହୁତ ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ। ଉତ୍ସବ ଅଧିବେଶନ ଯେଉଁ ଆରମ୍ଭ ହେଲା, ପ୍ରଥମ ହେଉଛି ଇଏ ଅଧିବେଶନଟି ତାଙ୍କର ଉଦ୍ଘାଟନ ଅଧିବେଶନ, କିନ୍ତୁ ତାପରେ ଗଳ୍ପ ଅଧିବେଶନ ବର୍ତ୍ତମାନ ଚାଲିଛି। ପୁଣି କବିତା ଅଧିବେଶନ ତିନିଟା ହେବ। ତେଣୁ ମୋର ବ୍ୟକ୍ତିଗତ ଧାରଣା, ରାୟଗଡ଼ାରେ ଏଭଳି ସାହିତ୍ୟ ଅନୁଷ୍ଠାନ ଯଦି ଆଗକୁ ହେବ, ଲୋକମାନଙ୍କର ଭିତରେ ଅଧିକ ସାଂସ୍କୃତିକ ଚେତନା ଜାଗୃତ ହେବ, ଯୁବକମାନେ ବେଶୀ ଯୋଗ ଦେବେ। ମୁଁ ଏମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି।
ଧନ୍ୟବାଦ।